ଆରବ୍ୟ ରଜନୀର ଅଜଣା କାହାଣୀ, ଅନ୍ତର୍ହିତ ଅଳଙ୍କାର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସହରର ଶେଷ ପ୍ରାନ୍ତରେ ଗୋଟିଏ କୁଡ଼ିଆରେ ରହୁଥିଲେ ଜଣେ ସନ୍ନ୍ୟାସିନୀ। ତାଙ୍କ ବିଳାସ ବ୍ୟସନ ବୋଲି କିଛି ନଥିଲା। କେତେଜଣ ଶିଷ୍ୟ ଶିଷ୍ୟା ମଧ୍ୟେ ମଧ୍ୟେ ଆସି ତାଙ୍କ ଦେଖାଶୁଣା କରୁଥିଲେ। କେହି ତାଙ୍କୁ କିଛି ମୂଲ୍ୟବାନ ଜିନିଷ ବା ଟଙ୍କା ପଇସା ଭେଟିଦେଲେ ସେ ସେସବୁକୁ ସହରର ଗୋଟିଏ ଯୋଡ଼ିଏ ସେବାମୂଳକ ପ୍ରତିଷ୍ଠାନକୁ ପଠାଇ ଦେଉଥିଲେ। ସହରର ଶେଷ ପ୍ରାନ୍ତରେ ଗୋଟିଏ କୁଡ଼ିଆରେ ରହୁଥିଲେ ଜଣେ ସନ୍ନ୍ୟାସିନୀ। ତାଙ୍କର ବିଳାସ ବ୍ୟସନ ବୋଲି କିଛି ନଥିଲା। କେତେଜଣ ଶିଷ୍ୟ ଶିଷ୍ୟା ମଧ୍ୟେ ମଧ୍ୟେ ଆସି ତାଙ୍କୁ ଦେଖାଶୁଣା କରୁଥିଲେ। କେହି ତାଙ୍କୁ କିଛି ମୂଲ୍ୟବାନ ଜିନିଷ ବା ଟଙ୍କା ପଇସା ଭେଟିଦେଲେ ସେ ସେସବୁ ସହରର ଗୋଟିଏ ଯୋଡ଼ିଏ ସେବାମୂଳକ ପ୍ରତିଷ୍ଠାନକୁ ପଠାଇ ଦେଉଥିଲେ। ସହର ଏବଂ ସହରର ଆଖପାଖରେ ଗାଁ ଗଣ୍ଡାର ଯେଉଁ ଲୋକ ତାଙ୍କୁ ଜାଣିଥିଲେ, ସେମାନେ ତାଙ୍କୁ ଖୁବ୍ ଭକ୍ତି କରୁଥିଲେ। ଦିନ ଥିଲା ଯେତେବେଳେ ସନ୍ନ୍ୟାସିନୀ ସେମାନଙ୍କ ଅନୁରୋଧରେ ସେମାନଙ୍କ ଘରକୁ କିଛି କିଛି ସମୟ ପାଇଁ ଯାଉଥିଲେ। କିନ୍ତୁ ବୃଦ୍ଧାବସ୍ଥାରେ ପହଞ୍ଚିବା ପରେ ସେ କୁଆଡ଼େ ହେଲେ ଯାଉନଥିଲେ। ତେବେ ହଁ, କେବଳ ଜଣକୁ ଦେଖିବାକୁ ହିଁ ମଧ୍ୟେ ମଧ୍ୟେ ରାଜନବରକୁ ଯାଉଥିଲେ। ସେ ଜଣକ ରାଣୀ। ସରଳମତୀ ରାଣୀଙ୍କୁ ସେ ବଡ଼ ଭଲ ପାଉଥିଲେ। କୌଣସି ଦୀନ ଦରିଦ୍ର ବା ଅସହାୟଙ୍କୁ କିଛି ସାହାଯ୍ୟ ଦେବାର ଆବଶ୍ୟକତା ପଡ଼ିଲେ ସେ ରାଣୀଙ୍କୁ ସେ କଥା କହୁଥିଲେ ଏବଂ ରାଣୀ ତତ୍କ୍ଷଣାତ୍ ସନ୍ନ୍ୟାସିନୀଙ୍କ କଥା ରଖୁଥିଲେ। ରାଣୀ ସନ୍ନ୍ୟାସିନୀଙ୍କୁ ପାଖରେ ପାଇଲେ ଆଉ ସବୁ କଥା ଭୁଲି ଯାଉଥିଲେ। ଦିନେ ସନ୍ନ୍ୟାସିନୀ ଓ ରାଣୀ ବସି ଗପସପ ହେଉଛନ୍ତି। ରାଣୀଙ୍କ ପ୍ରଧାନ ପରିଚାରିକା ହସି ହସି ପଶି ଆସି ରାଣୀଙ୍କୁ ଧରାଇଦେଲା ଏକ ଅଳଙ୍କାର। ତାହା ଏକ ସୁନ୍ଦର ସୁନାହାର। ସେଥିରେ ପଦକ ରୂପେ ଖଞ୍ଜା ହୋଇଥିଲା ଗଣ୍ଡିଏ ଦୁର୍ମୂଲ୍ୟ ହୀରା। ରାଣୀଙ୍କ ଜନ୍ମଦିନ ଆସୁଥିଲା। ସେଥିସକାଶେ ରାଜା ସେଗୋଟିକ ଦୂରବର୍ତ୍ତୀ ନଗରୀରୁ ଜଣେ ଦକ୍ଷ ଶିଳ୍ପୀଙ୍କ ଦ୍ୱାରା ଗଢ଼ାଇ ଆଣିଥିଲେ। ରାଣୀ ବହୁତ ଖୁସି ହେଲେ। ରାଣୀଙ୍କ ଖୁସିରେ ବୃଦ୍ଧା ମଧ୍ୟ ବହୁତ ଖୁସି ହେଲେ। ରାଣୀ କହିଲେ, ମା, ଆପଣ ଚାଲିଯିବେ ନାହିଁ, ମୁଁ ସ୍ନାନ କରିଆସେ, ଆପଣ ମୋତେ ଏହା ପିନ୍ଧାଇ ଦେବେ। ସନ୍ନ୍ୟାସିନୀ କହିଲେ, ବେଶ୍ ଭଲ କଥା। ରାଣୀ ଘଣ୍ଟାକ ପରେ ଲେଉଟି ଆସି ଦେଖିଲେ ସନ୍ନ୍ୟାସିନୀ ଧ୍ୟାନମଗ୍ନା। ସେ ଅପେକ୍ଷା କଲେ। କିଛି ସମୟ ପରେ ସନ୍ନ୍ୟାସିନୀଙ୍କ ଧ୍ୟାନ ଭଙ୍ଗ ହୁଅନ୍ତେ ସେ ତାଙ୍କୁ ଅଭିବାଦନ କରି କହିଲେ, ଏଥର ମୋତେ ମୋ ସ୍ୱାମୀଙ୍କ ଉପହାରଟି ପିନ୍ଧାଇ ଦିଅନ୍ତୁ। ନିଶ୍ଚୟ ନିଶ୍ଚୟ, ଆନନ୍ଦରେ କହି ସନ୍ନ୍ୟାସିନୀ ନିଜ ଡାହାଣ କଡ଼କୁ ହାତ ପ୍ରସାରିତ କଲେ ହାରଟି ଉଠାଇ ନେବା ପାଇଁ। କିନ୍ତୁ କାହିଁ ହାର? ଡାହାଣ, ବାମ, ଆଗ, ପଛ କେଉଁଠି ହେଲେ ତାହା ନାହିଁ। ମୁଁ ସ୍ନାନ କରିବାକୁ ଯିବା ପରେ କେହି ଏ କୋଠରୀକୁ ଆସିଥିଲା? ରାଣୀ ପଚାରିଲେ। ନା ନା, ମୁଁ ଆଖି ବନ୍ଦ କରି ବସିଥିବା ସତ୍ତ୍ୱେ କେହି ଆସିଥିଲେ ବୁଝିପାରିଥାନ୍ତି। ତା ଛଡ଼ା ମୁଁ ମୋ ପାଖରେ ହିଁ ତାକୁ ରଖିଥିଲି। ଏତେ ପାଖକୁ କେହି ଯେତେ ସତର୍କ ଭାବରେ ଆସିଲେ ମଧ୍ୟ ମୁଁ ଆଭାସ ପାଇଥାନ୍ତି, ବୃଦ୍ଧା କହିଲେ। ରାଣୀ ବି ସେ କଥା ବୁଝୁଥିଲେ। ତଥାପି ତାଙ୍କର ସମସ୍ତ ପରିଚାରିକାଙ୍କୁ ତଲବ କରାଗଲା। ସେମାନଙ୍କୁ ରାଣୀ ପ୍ରଶ୍ନ କଲେ। ନା, କେହି ସେ କୋଠରୀ ସାମ୍ନାକୁ ମଧ୍ୟ ଆସିଥିବାର ଜଣାଗଲା ନାହିଁ। ପ୍ରଧାନ ପରିଚାରିକା ଦୌଡ଼ି ଯାଇ ଇତିମଧ୍ୟରେ ରାଜାଙ୍କ କାନରେ ଏ ଅଦ୍ଭୁତ ଘଟଣାର ଖବର ଟିକକ ଦେଇଦେଲେ। ରାଜା କଟୁଆଳକୁ କହିଲେ, ସେହି ସନ୍ନ୍ୟାସିନୀ ବୋଲାଉଥିବା ବୃଦ୍ଧା ନିଶ୍ଚୟ ହାରଟିକୁ ନିଜ ଲୁଗା ଭିତରେ ଲୁଚାଇ ରଖିଛି। ଏତେ ମୂଲ୍ୟବାନ ଚିଜ ଲୋଭ ସମ୍ଭରଣ କରିପାରି ନାହିଁ। ତମେ ଯାଇ ରାଣୀଙ୍କ ପ୍ରଧାନ ପରିଚାରିକା ଓ ଅନ୍ୟମାନଙ୍କୁ ଲଗାଇ ତା ଲୁଗାପଟା ଭିତରୁ ତାକୁ ଉଦ୍ଧାର କର। କଟୁଆଳ ଯାଇ ପ୍ରଧାନ ପରିଚାରିକାଙ୍କୁ ରାଜାଜ୍ଞା ଶୁଣାଇଦେଲେ। ରାଣୀଙ୍କ ମୃଦୁ ପ୍ରତିବାଦ ସତ୍ତ୍ୱେ ହତବାକ୍ ସନ୍ନ୍ୟାସିନୀଙ୍କୁ ଅନ୍ୟ ଏକ କୋଠରୀକୁ ନିଆଗଲା ଏବଂ ହଲାପଟା କରାଗଲା। କିନ୍ତୁ ହାର ମିଳିଲା ନାହିଁ। ତାକୁ କାରାଗାରରେ ରଖ, ରାଜା ଆଦେଶ ଦେଲେ। ଏତେବେଳେ ରାଣୀ କାନ୍ଦି ପକାଇଲେ ଓ ଆପତ୍ତି କଲେ। କିନ୍ତୁ ରାଜା କହିଲେ, ତମକୁ ସେମାନଙ୍କ ଚତୁରତା ଜଣାନାହିଁ। ସେ ନିଶ୍ଚୟ କେଉଁଠି ଲୁଚାଇ ରଖିଛି। ପରଥରକୁ ଆସି ତୁମ ଅଜ୍ଞାତସାରରେ ସେ ଗୋଟିକୁ ନେଇଯାଇଥାନ୍ତା। କାରାଗାରରେ ରହିଲେ ବଳେ ବଳେ ମାନିଯିବ। ରାଣୀଙ୍କ ଅନୁରୋଧ ପ୍ରତି ଭ୍ରୂକ୍ଷେପ ନ କରି ସନ୍ନ୍ୟାସିନୀଙ୍କୁ କାରାଗାରରେ ରଖାଗଲା। ଜନ୍ମଦିନ ଆସୁଥାଏ, କିନ୍ତୁ ରାଣୀଙ୍କ ମନରେ ସୁଖ ନଥାଏ। ସେ ଯାହା ହେଉ, ଜନ୍ମଦିନ ପୂର୍ବରୁ ରାଣୀଙ୍କ ଶୟନ କକ୍ଷରେ କିଛି ପରିବର୍ତ୍ତନ କରିବା ନିମନ୍ତେ ରାଜା ଜଣେ ଭାସ୍କରଙ୍କୁ ଧରି କକ୍ଷରେ ପ୍ରବେଶ କଲେ। ପଲଙ୍କ ନିକଟବର୍ତ୍ତୀ କାନ୍ଥର ଶୀର୍ଷରେ ଗୋଟାଏ ଖୋପ ଥାଏ। ସ୍ଥପତିଙ୍କ ଆଖି ସେହି ଖୋପରେ ନିବଦ୍ଧ ହେଲା। ତହିଁ ଭିତରେ କ'ଣ ରଖାଯାଇଛି? କାହିଁ କିଛି ନାହିଁ ତ, ରାଣୀ କହିଲେ। ସ୍ଥପତି ଖଣ୍ଡିଏ ଲମ୍ବ ବାଡ଼ିର ଅଗ୍ରଭାଗ ସେ ଖୋପ ଭିତରେ ଭର୍ତ୍ତି କରିବା ମାତ୍ରେ ଚଢ଼େଇଟିଏ ଉଡ଼ି ପଳାଇଲା ଏବଂ ତା ବସାଟି ଖସି ପଡ଼ିଲା। ବସା ଭିତରେ ଚକଚକ୍ କରୁଥାଏ ରାଣୀଙ୍କ ହଜିଲା ହାର। ହାରଟି ଆଡ଼େ ଅନାଇ ରାଣୀ କାନ୍ଦି ପକାଇଲେ। କୁଆଡ଼େ ଅଛନ୍ତି ସନ୍ନ୍ୟାସିନୀ? ସେ ପ୍ରଶ୍ନ କଲେ। ଲଜ୍ଜିତ ଏବଂ ଅନୁତପ୍ତ ରାଜା କହିଲେ, ମୁଁ ବର୍ତ୍ତମାନ ଯାଉଛି, ତାଙ୍କୁ କ୍ଷମା ପ୍ରାର୍ଥନା କରିବି, ବିପୁଳ କ୍ଷତିପୂରଣ ଦେବି। ରାଜା ଯାଇ ସନ୍ନ୍ୟାସିନୀଙ୍କୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କଲେ ଓ ଅନ୍ତଃପୁରକୁ ନେଇ ଆସିଲେ। ରାଣୀ ମୁଣ୍ଡ ଟେକି ତାଙ୍କୁ ଅନାଇ ପାରୁନାହାନ୍ତି। କିନ୍ତୁ ସନ୍ନ୍ୟାସିନୀ କହିଲେ, ମା, ଦୁଃଖ ବା ଗ୍ଳାନିବୋଧ କର ନାହିଁ। ତୁମେ ତ ଜାଣ ମୋର ଧନରତ୍ନ ପ୍ରତି ଆସକ୍ତି ନାହିଁ। ରାଜା ମୋତେ ଦଣ୍ଡ ଦେଲେ ତାଙ୍କ ଅଜ୍ଞାନତା ଯୋଗୁଁ, କିନ୍ତୁ ମୋର ଅଜ୍ଞାନତା ମଧ୍ୟ କମ୍ ନୁହେଁ। ମୋର କାହାରି ପ୍ରତି ଆସକ୍ତି ରହିବା ଉଚିତ ନୁହେଁ, କିନ୍ତୁ ତୁମ ପ୍ରତି ଥିଲା। ତାହା ମୋର ଅଜ୍ଞାନତା ଏବଂ ପକ୍ଷୀ ଗୋଟିକ ହାରଟି ନେଇଯାଇ ମୋର ସେହି ଅଜ୍ଞାନତା କଟାଇ ଦେବା ଦିଗରେ ସାହାଯ୍ୟ କଲା। ମୁଁ ବେଶ ତୃପ୍ତି ସହକାରେ ବିଦାୟ ନେଉଛି। ସନ୍ନ୍ୟାସିନୀ ଚାଲିଯିବାକୁ ଲାଗିଲେ। ରାଜା ତାଙ୍କ ପଛେ ପଛେ ଯାଇ ତାଙ୍କୁ କ୍ଷତିପୂରଣ ନେବା ନିମନ୍ତେ ଅନୁରୋଧ କରନ୍ତେ ସେ ଖାଲି କହିଲେ, ମୋର କ୍ଷତି ହୋଇନାହିଁ, କ୍ଷତିପୂରଣର ପ୍ରଶ୍ନ ଉଠିବ କାହିଁକି? ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ମିଳିଲା। ଏମିତି ଘଟଣା ଘଟିପାରେ ଯାହାର ବ୍ୟାଖ୍ୟା ତତ୍କ୍ଷଣାତ୍ ମିଳେ ନାହିଁ। ପାରିପାର୍ଶ୍ୱିକ ଅବସ୍ଥାରୁ ସବୁବେଳେ ସତ୍ୟ ଠଉରାଇ ହୁଏ ନାହିଁ। ରାଜା ଭାବରେ ତୁମେ ଜଣେ ବିଚାରକ। ବିଚାରକ ପାଇଁ ଏ ଜ୍ଞାନ ମୂଲ୍ୟବାନ। ସନ୍ନ୍ୟାସିନୀ ହସିଦେଇ ଚାଲିଗଲେ। ସେହି ଦିନରୁ କୌଣସି ବିବାଦ ବିସମ୍ବାଦର ବିଚାର ବେଳେ ରାଜା ହଠାତ୍ କୌଣସି ସିଦ୍ଧାନ୍ତକୁ ଆସୁନଥାନ୍ତି, ଧୈର୍ଯ୍ୟ ଧରି ସନ୍ଧାନ ନେଉଥାନ୍ତି। ଆମ ସାଧାରଣ ଜ୍ଞାନର ଅଗୋଚରରେ କୌଣସି ହେତୁ, କୌଣସି ସମ୍ଭାବନା ରହିଯାଉନାହିଁ ତ?